ଭଦ୍ରକ ଆଖଣ୍ଡଳମଣିଙ୍କ ପୀଠ ପାଇଁ କାର୍ଯ୍ୟକାରୀ ହେବ ମାଷ୍ଟର ପ୍ଲାନ୍। ଏଥିପାଇଁ ରାଜ୍ୟ ସରକାର 6 କୋଟି ଟଙ୍କା ମଞ୍ଜୁର କରିଥିବା ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟ ତଥା ଭଦ୍ରକ ଉପଜିଲ୍ଲାପାଳ କହିଛନ୍ତି। ମନ୍ଦିର ପରିସରର ସମ୍ପ୍ରସାରଣ ସାଙ୍ଗକୁ ପୀଠର ସମ୍ପ୍ରସାରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ 1998ରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତେବେ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଖଣ୍ଡଳମଣି ମନ୍ଦିରର ଏବଂ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ 6 କୋଟି ଟଙ୍କା ଘୋଷଣା କରିବା ପରେ ପ୍ରଶାସନିକ ସ୍ତରରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ସୌନ୍ଦର୍ଯ୍ୟକରଣ ପାଇଁ ମନ୍ଦିର ପରିସରରେ ଥିବା ଭୋଗ ଦୋକାନଗୁଡ଼ିକୁ ଆଜି ଉଚ୍ଛେଦ କରାଯିବ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ 3 ଜଣ ମାଜିଷ୍ଟ୍ରେଟଙ୍କ ସହିତ ଏସ୍ଡିପିଓ, ଇନ୍ସପେକ୍ଟର ଏବଂ ବ୍ୟାପକ ପୋଲିସ ମୁତୟନ କରାଯାଇଛି।